ଗୋଟେ କଳାକାରକୁ ସମ୍ମାନ ଦେବା ଦରକାର। ମାଲିକମାନେ ପଇସା ଖର୍ଚ୍ଚ କରିପାରନ୍ତି ସତ, କିନ୍ତୁ ମାଲିକମାନେ ମାଲିକମାନଙ୍କ ଜାଗାରେ ରହିବା ଉଚିତ, କଳାକାରଟିକୁ ଯଥେଷ୍ଟ ସମ୍ମାନ ଦେବା ଉଚିତ। ଯଦି ସେସବୁ ଦିଗ ପ୍ରତି ଯତ୍ନବାନ ସେମାନେ ନ ହେବେ, ତାହେଲେ ନିଶ୍ଚିତ ଭାବେ ଏ କଳା ପ୍ରତି ଲୋକଙ୍କର ଗୁରୁତ୍ୱ ହ୍ରାସ ପାଇବ। ଆକ୍ଚୁଆଲି ଏଇଟା ବର୍ତ୍ତମାନ ହେଇଛି ଏଇଥିପାଇଁ ମୁଁ ଭାବୁଛି, ଯେହେତୁ ଯାତ୍ରାରେ ଇନକମ୍ ଟ୍ୟାକ୍ସ ନାହିଁ। ଆମର ଡକ୍ଟର ହରେକୃଷ୍ଣ ମହତାବ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଯେ ଏଇଟାକୁ ଗଣନାଟ୍ୟ ହିସାବରେ ୟା ଦେହରୁ ଆୟକର ନ ନେବା ପାଇଁ ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲେ। ସେଇ ଦିନଠୁ ଗୋଟେ ପ୍ରେସିଡ଼ିୟମ୍ ଚାଲି ହିଁ ଆସୁଛି। ବର୍ତ୍ତମାନ କ'ଣ ହେଇଛି ନା, ଯାତ୍ରା ଜଗତରେ ସେତେବେଳେ ମଧ୍ୟ ଯେଉଁମାନେ କାମ କରୁଥିଲେ, ଯେଉଁମାନେ ମାଲିକମାନେ କାମ କରୁଥିଲେ, ସେମାନେ କଳାକାରମାନଙ୍କୁ ସମ୍ମାନ ଦେଉଥିଲେ। ଗାଳିଗୁଲଜ କି ପାଟିତୁଣ୍ଡ ଏଇଟା ହେବା ନୂଆ କଥା ନୁହେଁ, କିନ୍ତୁ ଭଲ କଳାକାରମାନଙ୍କୁ ସେମାନେ ସମ୍ମାନ ଦିଅନ୍ତି। ଆଉ ତାଙ୍କ ଯାତ୍ରା ଦଳରେ ସେ ଆମ ଶିବଲେଙ୍କା ହୁଅନ୍ତୁ କି ଯେଉଁମାନେ ବି ପୁରୁଣା ସବୁ ଲୋକ ଥିଲେ, ସେମାନେ ତାଙ୍କ ଯାତ୍ରା ଦଳରେ ଯେଉଁ ଭଲ କଳାକାରମାନଙ୍କୁ ରଖୁଥିଲେ, ଭଲ କଳାକାରମାନଙ୍କୁ ସମ୍ମାନ ଦେଉଥିଲେ, ଯାହାଫଳରେ କି ସେ ଅନ୍ୟ କେଉଁଠି ଯିବା ପାଇଁ ନିଷ୍ପତ୍ତି ନେବା ପୂର୍ବରୁ ସେ ମାଲିକକୁ ପଚାରିକି ଯାଉଥିଲେ। ବର୍ତ୍ତମାନ କ'ଣ ହେଲାଣି, ଅନେକ କିଛି ଅବାଞ୍ଛିତ ମାନେ କଳା ପ୍ରଯୋଜକ ଯେଉଁମାନେ ମାଲିକମାନେ ହଠାତ୍ ପଇସା ହେଲା ଫଳରେ ଯାତ୍ରା ଜଗତରେ କଳାକାରମାନଙ୍କୁ ନିଲାମ ପ୍ରକ୍ରିୟାରେ ନେଉଛନ୍ତି, କାହାକୁ କୋଟିଏ, କାହାକୁ ଇଏ। ଏଇଟା ସେତେବେଳେ ସେ ସମୟରେ ନଥିଲା। ୟା ଫଳରେ କ'ଣ ହେଉଛି, ମାଲିକ କଳାକାରମାନେ ନିଲାମ ହେଉଛି। ଯେଉଁ କଳାକାରମାନେ ସେତେବେଳେ କାମ କରୁଥିଲେ, ସେମାନେ ନିଲାମ ପ୍ରକ୍ରିୟାରେ କାମ କରୁନଥିଲେ, ସେମାନେ ଚୁକ୍ତି ଅନୁସାରେ କାମ କରୁଥିଲେ। ଯଦିଓ ଏଠି ଚୁକ୍ତି ରହିଛି, ଏ ଚୁକ୍ତିରେ ଖିଲାପକାରୀମାନଙ୍କ ବିରୁଦ୍ଧରେ ଏମାନେ ହୋହାଲ୍ଲା କରୁଛନ୍ତି, ପାଟିତୁଣ୍ଡ କରୁଛନ୍ତି। କିନ୍ତୁ କ'ଣ ଗୋଟେ କଳାକାରକୁ, କଳାକାର ସଂଘ ଅଛି, ମାଲିକ ସଂଘ ଅଛି, ୟାଙ୍କ ଭିତରେ ଦୂରତା ବି ବେଶୀ ନୁହେଁ। ଏମାନେ ତାଙ୍କ ଆସୋସିଏସନ୍ ଜରିଆରେ ଯଦି ସମନ୍ୱୟ ରକ୍ଷା କରିକି କାର୍ଯ୍ୟ କରନ୍ତେ, ଯେମିତି ପୀୟୂଷକୁ ସମନ୍ୱୟ ରକ୍ଷା କାର୍ଯ୍ୟ କଲା, ତା'ର ପଇସା ଫେରାଇ ଦେଲା, ବର୍ଷେ ପର୍ଯ୍ୟନ୍ତ ସେ କୌଣସି କାମ କରିବନି ବୋଲି ନିଷ୍ପତ୍ତି ନେଲା, ସିଏ ତାଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଭିତରେ ସିଏ ତା'ର କରିପାରିଲା। ସେଇଟା ଅନ୍ୟମାନଙ୍କ କ୍ଷେତ୍ରରେ ବି ହେଇପାରିବ। କିନ୍ତୁ ଗୋଟେ କଳାକାରକୁ ବାଡ଼େଇବା, ଗାଳି ଦେବା, ଏଇ ପରମ୍ପରା ଯଦି ହେବ, ଯେମିତି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖି ମାନେ ଏ 2-3 ବର୍ଷ ତଳେ ଯେଉଁ ପ୍ରକାର ଗଣ୍ଡଗୋଳ ବାକବିତଣ୍ଡା ସବୁ ହେଲା, ଯାହାଫଳରେ କି ଓଡ଼ିଆ ସିନେମାଠୁ ଲୋକ ଦୂରେଇ ଗଲେ, ସେମିତି ଏଇ ଯେଉଁ ଯାତ୍ରା ଜଗତରେ ଏଇ ପ୍ରକାର ଅଧିକ ପ୍ରଯୋଜନା କରୁଥିବା ମାଲିକମାନେ ଆସିଥିବା ହେତୁ ସେମାନେ ଯେଉଁ ନିଲାମ ପ୍ରକ୍ରିୟାରେ କଳାକାରମାନଙ୍କୁ କିଣୁଛନ୍ତି, ସେ ପ୍ରକ୍ରିୟା ବନ୍ଦ ହେବା ଉଚିତ। ଭଲ ନାଟକ ହେବା ଉଚିତ। ନାଟକରେ ଚାକଚକ୍ୟ ରହିଲେ ହେବ ନାହିଁ। ଗୋଟେ ଭଲ କଳାକାରଟି 3.5 ଘଣ୍ଟା ଧରିକି ଯେ ଲୋକ ଯେତେବେଳେ ସ୍ପେଲବାଉଣ୍ଡ ହୋଇକି ଦେଖୁଛନ୍ତି, ସେ କଳାକାରମାନଙ୍କ କଳାକୁ ଗୁରୁତ୍ୱ ଦେଇକି ଦେଖୁଛନ୍ତି। ଆମେ ସେଇଟାକୁ କୌଣସି ପ୍ରକାର ଭାବରେ ସମ୍ମାନ ଦେବା ଦରକାର, ଗୋଟେ କଳାକାରକୁ ସମ୍ମାନ ଦେବା ଦରକାର। ମାଲିକମାନେ ପଇସା ଖର୍ଚ୍ଚ କରିପାରନ୍ତି ସତ, କିନ୍ତୁ ମାଲିକମାନେ ମାଲିକମାନଙ୍କ ଜାଗାରେ ରହିବା ଉଚିତ, କଳାକାରଟିକୁ ଯଥେଷ୍ଟ ସମ୍ମାନ ଦେବା ଉଚିତ। ଯଦି ସେସବୁ ଦିଗ ପ୍ରତି ଯତ୍ନବାନ ସେମାନେ ନ ହେବେ, ତାହେଲେ ନିଶ୍ଚିତ ଭାବେ ଏ କଳା ପ୍ରତି ଲୋକଙ୍କର ଗୁରୁତ୍ୱ ହ୍ରାସ ପାଇବ। ଆଉ ଯାତ୍ରା ଯଲିଉଡ଼ଟା ମଧ୍ୟ କ୍ରମଶଃ ଓଲିଉଡ଼ ଭଳିଆ ଗୋଟେ ବାକବିତଣ୍ଡା ଭିତରେ ରହି ଲୋକ ମଧ୍ୟ ଯଲିଉଡ଼କୁ ଆଉ ଯିବା ନାମ ଧରିବେ ନାହିଁ।